ଚିଲିକାର କାଳିଜାଇ କୁଦରେ ଭୋଜି କରି ଫେରିବା ବେଳେ ଡଙ୍ଗା ବୁଡ଼ି ଘଟଣାରେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତ ଆଲୋକ ବରାଳ ଗୁରୁତର ହୋଇ ପୁରୀ ସଦର ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ପରେ ବ୍ରହ୍ମଗିରି ପୋଲିସ ଶବ ବ୍ୟବଚ୍ଛେଦ କରିଛି। ଏହାରି ଭିତରେ ଭୋଜି କରିବାକୁ ଯିବା ସମୟରେ ଡଙ୍ଗା ଉପରେ ଯୁବକମାନେ ନେଇଥିବା ଶେଷ ସେଲ୍ଫି ଏବେ କନକ ନ୍ୟୁଜ୍ ହାତରେ ଲାଗିଛି। ଫଟୋରେ 6 ଜଣ ଯୁବକ ରହିଛନ୍ତି। ଅନ୍ୟପଟେ 4 ଜଣ ଯୁବକଙ୍କୁ ବ୍ରହ୍ମଗିରି ପୋଲିସ ଥାନାରେ ରଖି ପଚରାଉଚରା କରୁଛି। ଝଡ଼ ତୋଫାନ କାରଣରୁ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ 13 ଜଣ ଥିବାବେଳେ 2 ଜଣ କେମିତି ବୁଡ଼ି ପ୍ରାଣ ହରାଇଲେ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ଅପଡେଟ୍ ପାଇଁ ସୁରେଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୁରେଶ, ଶେଷ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସେପଟେ କୁହାଯାଉଛି ଯେ କିଛି ଜଣଙ୍କୁ ଥାନାରେ ପଚରାଉଚରା ମଧ୍ୟ କରାଯାଉଛି।
ଦେଖନ୍ତୁ, ଯାହା ଆମେ ଅପଡେଟ୍ ଖବର ଦେବା, ପୋଲିସ ଗତକାଲି ଘଟଣା ପରେ ତାଙ୍କ ସହିତ ଭୋଜି କରିବା ପାଇଁ ଯାଇଥିବା 4 ଜଣ ଯୁବକଙ୍କୁ ବ୍ରହ୍ମଗିରି ଥାନାରେ ଅଟକ ରଖି ପଚରା ଉଚରା କରୁଛି। ଏବଂ ସେମାନେ ଯୋଉ ଗାଡିରେ ଯାଇଥିଲେ, ଦୁଇଟି କାରକୁ ମଧ୍ୟ ପୋଲିସ ଜବତ କରି ରଖିଛି ଏବଂ ତା ସହିତ ଦୁଇ ଜଣ ଯୋଉ ମୃତ ଅଛନ୍ତି ଯୁବକ, ସେମାନଙ୍କର ଶବ ମଧ୍ୟ ବ୍ୟବଚ୍ଛେଦ କରିସାରିଛି ପୋଲିସ ଏବଂ ତାଙ୍କ ପରିବାରକୁ ହସ୍ତାନ୍ତର କରୁଛି। ଆମେ ଯାହା ପୋଲିସ ସହିତ କଥା ହଉଥିଲୁ ଯେ ସେମାନେ 13 ଜଣ ଯାଇଥିଲେ ଭୋଜି କରିବା ପାଇଁ, ଗତକାଲି ଯାଇଥିଲେ। ସେମାନେ 11ଟା 45 ମିନିଟରେ ଗମ୍ଭାରୀ ଠାରୁ ସେମାନେ ବାହାରିଥିଲେ ଏବଂ ସେମାନେ ଡଙ୍ଗାରେ ସେଲଫି ନେଇଥିଲେ। ସେଲଫି ନେବା ପରେ ସେମାନେ ପହଞ୍ଚିଥିଲେ ଯାଇ କାଳିଜାଇ କୁଦରେ, ଗମ୍ଭାରୀ ଠାରୁ ପାଖାପାଖି 7ରୁ 8 କିଲୋମିଟର ଦୂର ହବ। ସେଠାରେ ସେମାନେ ଭୋଜି କରିଥିଲେ। ଭୋଜି ସାରି ଫେରିବା ବାଟରେ ହଠାତ୍ ଚିଲିକାରେ ଝଡ଼ ତୋଫାନ ହୋଇଥିଲା। ଝଡ଼ ତୋଫାନ ଏତେ ଜୋର ଥିଲା ଯେ ଡଙ୍ଗାଟି ସିଧାସଳଖ ବୁଡି ଯାଇଥିଲା ପାଣି ଭିତରେ ଏବଂ 5 ଜଣ ଯୁବକ ଯୋଉମାନେ ଥିଲେ, ସେ 5 ଜଣ ଯୁବକ ଡଙ୍ଗାର ମଙ୍ଗ ଉପରେ ରହିଥିଲେ ଏବଂ ତାଙ୍କ ଭିତରୁ ଆଲୋକ ଯୋଉ ପିଲାଟି ଥିଲା, ସେ ପିଲାଟି ପଡିଯାଇଥିଲା ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଅନ୍ୟ 2 ଜଣ ଯୁବକ ସମ୍ପୂର୍ଣ୍ଣ ରୂପେ ପାଣିରେ ପଡିଯାଇଥିଲେ ଏବଂ ସେମାନଙ୍କୁ ଅନ୍ୟମାନେ ଉଦ୍ଧାର କରିପାରିନଥିଲେ। ଏବଂ ଡଙ୍ଗାରେ ଥିବା ସ୍ଥାନୀୟ ଯୁବକମାନେ, ଯୋଉ 6 ଜଣ ଯୁବକ ଥିଲେ, ସେମାନେ ପହଁରି ପହଁରି ଯାଇ ଅନ୍ୟ ଜାଗାରୁ ଡଙ୍ଗା ନେଇ ଆସି ପହଞ୍ଚିଥିଲେ ଏବଂ ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ 2 ଜଣ ନିଖୋଜକୁ ଉଦ୍ଧାର କରିପାରିନଥିଲେ। ଜଣେ ପହଁରି ପହଁରି ସ୍ଥାନୀୟ ଯୁବକ କାଳିଜାଇ କୁଦରେ ପହଞ୍ଚି ଯାଇଥିଲେ। ପହଞ୍ଚିବା ପରେ ଘଟଣାସ୍ଥଳକୁ 10ଟି ଡଙ୍ଗା ଯାଇଥିଲା ଗମ୍ଭାରୀ ଗାଁର ଏବଂ ତା ସହିତ ଯାଇଥିଲେ ଆପଣଙ୍କର ଅଗ୍ନିଶମ ବାହିନୀର ଟିମ୍ ଯାଇଥିଲେ। ସେଠି ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସେତେବେଳକୁ 2 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଜଣେ ପୁରୀର ତଳମାଳ ସାହିର ରାକେଶ ସ୍ୱାଇଁ ଅଛନ୍ତି ଏବଂ ଅନ୍ୟ ଜଣେ ସୌମେନ୍ଦ୍ର ମହାନ୍ତି ମାର୍କଣ୍ଡେଶ୍ୱର ସାହିର ଅଛନ୍ତି। ସେ 2 ଜଣଙ୍କ ଶବ ବ୍ୟବଚ୍ଛେଦ ସରିଲାଣି ଏବଂ ତାଙ୍କ ସହିତ ଯାଇଥିବା ଅନ୍ୟ ଯୁବକ 4 ଜଣ ଯୁବକଙ୍କୁ ବର୍ତ୍ତମାନ ପୋଲିସ ଥାନାରେ ଅଟକ ରଖିଛି, ପଚରା ଉଚରା କରୁଛି। ପୋଲିସ ଯାହା କହୁଛି ଯେ ଆମେ ବର୍ତ୍ତମାନ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରୁଛୁ। ତାଙ୍କ ପରିବାର ପକ୍ଷରୁ ବର୍ତ୍ତମାନ ସୁଦ୍ଧା କିଛି ଅଭିଯୋଗ ଆସିନାହିଁ। ଏବଂ ସବୁଠାରୁ ବଡ କଥା ହେଲା, ସେମାନେ ଭୋଜି କରିବାର ଯିବା ସମୟର ସେଲଫିଟି ବର୍ତ୍ତମାନ ମିଳିଛି, କନକ ନ୍ୟୁଜ ହାତରେ ହସ୍ତଗତ ହେଇଛି ଏବଂ ସେମାନେ କିଭଳି ମନ ଖୁସିରେ ଯାଇଥିଲେ ଏବଂ ତାପରେ ଝଡ଼ ତୋଫାନର ଶିକାର ହେଇଥିଲେ ଏବଂ 2 ଜଣଙ୍କର ଦୁଃଖଦ ପ୍ରାଣହାନି ଘଟିଲା। ସବୁଠାରୁ ବଡ କଥା ହଉଛି, ଚିଲିକାକୁ ଯେତେବେଳେ ବାରମ୍ବାର ଚିଲିକାରେ ଏଭଳି ଭାବରେ ଡଙ୍ଗା ଦୁର୍ଘଟଣା ଘଟୁଛି ଏବଂ ମୃତ୍ୟୁବରଣ ହେଉଛନ୍ତି ପର୍ଯ୍ୟଟକମାନେ, ସେ ନେଇ ଅନେକ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରାଯାଉଛି। ନିକଟରେ ଚିଲିକାରେ କାଳିଜାଇରେ ଫେରିବା ବେଳେ ଯୋଉ ଘଟଣା ଘଟିଥିଲା, ତାପରେ ବ୍ରହ୍ମଗିରି ପ୍ରଶାସନ, ସ୍ଥାନୀୟ ପ୍ରଶାସନ, କୃଷ୍ଣପ୍ରସାଦ ପ୍ରଶାସନ, ଜିଲ୍ଲା ପ୍ରଶାସନ ନେଇ ଗୋଟେ ବଡ ଜରୁରୀ ବୈଠକ ହେଇଥିଲା। ଯେଉଁମାନେ ଡଙ୍ଗାରେ ଯିବେ ଚିଲିକା ଭିତରକୁ ବୁଲିବା ପାଇଁ, ଲାଇଫ ଜ୍ୟାକେଟ ପିନ୍ଧିକିରି ଯିବେ, ସୁରକ୍ଷାର ସହିତ।
ସୁରେଶ, ବାରମ୍ବାର ଏଭଳି ଆଲୋଚନା କରାଯିବା ସତ୍ତ୍ୱେ, ବାରମ୍ବାର ଲାଇଫ ଜ୍ୟାକେଟ କଥା ଉଠିବା ପରେ ବି ଯୋଉ ଫଟୋ ଆମେ ଦେଖିବାକୁ ପାଉଛୁ, ସେଥିରେ କେହି ବି ଲାଇଫ ଜ୍ୟାକେଟ ପିନ୍ଧି ନାହାନ୍ତି କିମ୍ବା ସେଠାରେ ଲାଇଫ ଜ୍ୟାକେଟ ଥିବାର ମଧ୍ୟ ଏଇ ଫଟୋରୁ ହୁଏତ ସେଭଳି କୌଣସି ଚିତ୍ର ଆମେ ଦେଖିବାକୁ ପାଉନୁ।
ନିଶ୍ଚିତ ଭାବରେ ସ୍ୱସ୍ତିକ, ଏଇ ଗୋଟେ ବଡ ବଡ ପ୍ରଶ୍ନବାଚୀ ସୃଷ୍ଟି, ଗୋଟେ ଚିନ୍ତାର ବିଷୟ। ଯେହେତୁ ଆପଣ ଜାଣିଥିବେ, ଚିଲିକାର ସାତପଡା ଠାରେ ଥିବା ଅନ୍ୟାନ୍ୟ ଜେଟି ଗୁଡ଼ିକରୁ ଯେଉଁମାନେ ଯାଆନ୍ତି ପର୍ଯ୍ୟଟକ, କିଛି ମାତ୍ର ଲାଇଫ ଜ୍ୟାକେଟ ପିନ୍ଧନ୍ତି। କିନ୍ତୁ ଆମେ ଏଠି କହିପାରିବା, ଏଇ ଯୋଉ ପର୍ଯ୍ୟଟକ ଦଳ ଯାଇଥିଲେ, 13 ଜଣ ଯାଇଥିଲେ, ଏମାନେ ଗମ୍ଭାରୀ ପାଖରୁ ଯାଇଥିଲେ, ଯାହାକି କୌଣସି ଜେଟି ହିଁ ନାହିଁ। ଏମାନେ କୌଣସି ଜଣେ ହେଲେ ବି ଲାଇଫ ଜ୍ୟାକେଟ ପିନ୍ଧି ନଥିଲେ, ନା ସେ ଡଙ୍ଗାରେ ୱାକି ଟକି ଥିଲା। ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଏବେ ଖବର ପାଉଛୁ, ଯେଉଁ ଡଙ୍ଗାରେ ଏମାନେ ଯାଇଥିଲେ, ସେ ଡଙ୍ଗାରେ ମଧ୍ୟ ଇନ୍ସୁରାନ୍ସ ନଥିଲା। ତେଣୁ ନିଶ୍ଚିତ ଭାବରେ ବଡ ଚିନ୍ତାର ବିଷୟ, କାରଣ ଚିଲିକାରେ କେତେବେଳେ ଝଡ଼ ତୋଫାନ ଆସିବ, କିଭଳି ଭାବରେ ପାଣି ଉଠିବ, ତାହା କହିହେବ ନାହିଁ। ଆପଣ ଯାହା ଦେଖୁଛନ୍ତି ଯେ ଗତକାଲି ଯେଉଁଭଳି ଭାବରେ ଚିଲିକାରେ ହଠାତ୍ ଝଡ଼ ତୋଫାନ ଆସିଲା, ଡଙ୍ଗାଟି ବୁଡିଗଲା ଏବଂ 2 ଜଣଙ୍କର ପ୍ରାଣହାନି ଘଟିଲା, ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିଲେ ମଧ୍ୟ
ସମ୍ବେଦନଶୀଳ। ସୁରେଶ, ପୂର୍ବରୁ ମଧ୍ୟ ଏଭଳି କିଛି କିଛି ଘଟଣା ଆମେ ଦେଖିବାକୁ ପାଇଛୁ, କେମିତି ଡଙ୍ଗା ଓଲଟେ, ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଲାଇଫ ଜ୍ୟାକେଟ ମିଳେ ନାହିଁ।
କିନ୍ତୁ କଥା ହେଉଛି ଯେ ଏଇ ଦୁର୍ଘଟଣା ପରେ ବର୍ତ୍ତମାନ ସମୟରେ ଯେଉଁ ଡଙ୍ଗା ଗୁଡ଼ିକ ବା ବୋଟ୍ ଗୁଡ଼ିକ ସେଠାରେ ରହିଛି, ଯାହାଦ୍ୱାରା ଯାତ୍ରୀମାନେ ଯିବା ଆସିବା କରୁଛନ୍ତି କିଛି କିଛି ସମୟରେ, ସେ ଡଙ୍ଗା ଗୁଡ଼ିକର ଯାଞ୍ଚ କରାଯାଉ। କାହିଁକି ଲାଇଫ୍ ଜ୍ୟାକେଟ୍ ସବୁ ଡଙ୍ଗାରେ ଦିଆଯାଉନି, ତାର ଯାଞ୍ଚ କରାଯାଉ। ଗୋଟେ ବଡ଼ ପଦକ୍ଷେପ ଏ ଦିଗରେ ନିଆଯିବାର ଆବଶ୍ୟକତା ବର୍ତ୍ତମାନ ରହିଛି ବୋଲି ସ୍ଥାନୀୟ ପ୍ରଶାସନ ବୁଝିପାରୁଛି କି ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ଏ ଘଟଣାଟି ଯେତେବେଳେ ଘଟେ, କିଛି ଘଟଣା ଘଟେ ଏବଂ ଦୁର୍ଘଟଣା ଘଟେ, କିଛି ଲୋକ ମରନ୍ତି, ତାପରେ ପ୍ରଶାସନ କିଛି ମାତ୍ରାରେ ସେ ତତ୍ପରତା ପ୍ରକାଶ କରେ ଏବଂ ତାପରେ ଯେଉଁ କଥାକୁ ପୁଣି ସେଇ କଥା ହେଇଯାଏ। ଆପଣ ଯାହା ପଚାରୁଥିଲେ ଯେ ପ୍ରଶାସନ ଏହାକୁ ହୃଦବୋଧ କରୁଛି ନା ନାହିଁ, ଦେଖନ୍ତୁ, ଚିଲିକାରେ ଯେତେବେଳେ ଦୁର୍ଘଟଣା ଘଟିଲା, ବାଣପୁରକୁ ଫେରୁଥିଲେ, ସେ ସମୟରେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଦୁଇଟି ବ୍ଲକ ପ୍ରଶାସନ କିଛି ଆଲୋଚନା କରିଥିଲେ ଏବଂ କହିଥିଲେ ବିନା ଲାଇଫ ଜ୍ୟାକେଟରେ କିମ୍ବା ୱାକି ଟକିରେ, ଆବଶ୍ୟକ ସରଞ୍ଜାମରେ ଯଦି ଯିଏ ଚିଲିକା ଭିତରକୁ ଯିବେ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନା ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ପ୍ରଶାସନ କେହି ଏ ଦିଗରେ ହିଁ ପଦକ୍ଷେପ ନେଲେ ନାହିଁ। ଆପଣ ଏବେ ଦେଖିବେ ତାହେଲେ ଚିଲିକାରେ ମାଳ ମାଳ ପର୍ଯ୍ୟଟକ ବୁଲୁଛନ୍ତି, ଯେଉଁମାନେ ବିନା ଲାଇଫ ଜ୍ୟାକେଟରେ ଯାଉଛନ୍ତି। ତାଙ୍କ ପାଖରେ ନା ୱାକି ଟକି ଅଛି ଡଙ୍ଗାରେ, ନା ଡଙ୍ଗାର ଇନ୍ସୁରାନ୍ସ ଅଛି। ସେମାନେ ମାଳ ମାଳ ହେଇ ବୁଲୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁ ପର୍ଯ୍ୟଟକ ଜେଟି ରହିଛି, ଜେଟି ବାହାରେ ମଧ୍ୟ ପର୍ଯ୍ୟଟକ ମାନେ ଯାଉଛନ୍ତି, ଯାହାକି ଅତ୍ୟନ୍ତ ଅସୁରକ୍ଷିତ ଭାବରେ ଚିଲିକା ଭିତରେ ପଶୁଛନ୍ତି। ନା ସ୍ଥାନୀୟ ପ୍ରଶାସନ ଚିନ୍ତା ଅଛି, ନା ଜିଲ୍ଲା ପ୍ରଶାସନ ଅଛି, ନା ରାଜ୍ୟ ସରକାରଙ୍କ ଏ ସଂକ୍ରାନ୍ତରେ କୌଣସି ଚିନ୍ତା ଅଛି, ନା ପର୍ଯ୍ୟଟନ ବିଭାଗ ଏ ସଂକ୍ରାନ୍ତରେ କୌଣସି ଦୃଷ୍ଟି ଦେଉଛି। ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବରେ ଚିଲିକାରେ ଆଜି ମଧ୍ୟ ଅସୁରକ୍ଷିତ ଭାବରେ ଜୀବନକୁ ବାଜି ଲଗେଇ ବିପନ୍ନ ଭାବରେ ପର୍ଯ୍ୟଟକମାନେ ଯାଉଛନ୍ତି ଏବଂ ଡଙ୍ଗା ଚାଳକମାନେ ତାଙ୍କୁ ମଧ୍ୟ ଚିଲିକା ବୁଲାଉଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସୁରେଶ ଆପଣଙ୍କର ଆଲୋଚନା ପାଇଁ।